ଯେତେବେଳେ ଦରମା ନ ପାଇଲୁ, 9 ମାସ ଭିତରେ ସବୁ ଡିପାର୍ଟମେଣ୍ଟକୁ ଯାଇଛୁ, ସମସ୍ତଙ୍କ ପାଖରେ ଦୌଡ଼ିଛୁ, ସମସ୍ତଙ୍କ ଗୋଡ଼ ତଳେ ପଡ଼ିଛୁ, କିନ୍ତୁ ତାପରେ ବି ଆମ ଡିପାର୍ଟମେଣ୍ଟ ନା ଆମ କଥା ଶୁଣିଛି ନା ପ୍ରଭାତୀ ପରିଡ଼ା ପାଖକୁ ମଧ୍ୟ ଆମେ ଯାଇଛୁ, ମ୍ୟାଡ଼ାମ କାହିଁକି ଆମ କଥା ଶୁଣି ନାହାନ୍ତି? ଆଉ ୟା ପରେ ବି ଆମେ ପୁଣି ଗୋଟେ ଷ୍ଟେପ୍ ନେଲୁ। ପ୍ରତ୍ୟେକ ଏମଏଲଏଙ୍କୁ ନିର୍ବାଚନ ମଣ୍ଡଳୀର ପିଲାମାନେ ମିଶିକି ଆମେ ଦେଇଛୁ। ଆମେ କ'ଣ କହିଥିଲୁ, ବିଜେଡି ଏମଏଲଏ ମାନେ ଏଠିକି ଆସନ୍ତୁ, ବିଜେପି ଏମଏଲଏ ମାନେ ସେଠି ବିଧାନସଭାରେ ବସନ୍ତୁ? ଆମେ କଦାପି ଅଲଗା ଅଲଗା କରିନଥିଲୁ, ଆମେ ସବୁ ଏମଏଲଏ ମାନଙ୍କୁ ଦେଇଥିଲୁ। ଯଦି ବିଜେଡିର ଲୋକମାନେ ଏଠିକି ଆସିଲେ, ବିଜେପି ଲୋକମାନେ କାହିଁକି ଶୋଇଛନ୍ତି? କ'ଣ ପାଇଁ ତାଙ୍କ ନିଦ ଭାଙ୍ଗୁନି? ପ୍ରଭାତୀ ପରିଡ଼ା କ'ଣ ପାଇଁ ଆମକୁ ଏତେ ସବୁ ନିର୍ଯାତନା ଦେଲା କଥା କହୁଛନ୍ତି? କାହିଁକି ଶୋଇପାରୁନି, ପହଞ୍ଚି ପାରୁନି? କାରଣ କଣ ସେ ଶୋଇପାରୁଛନ୍ତି ନା କାନରେ ତୁଳା ଦେଇ ଦେଇଛନ୍ତି? ଦୌଡ଼ଉଛନ୍ତି ବା, ଦୌଡ଼ି ଦୌଡ଼ି ଏଇଠି ଦେଖୁଛନ୍ତି, ଦୌଡ଼ି ଦୌଡ଼ି ମା ମାନେ ଏଇଠି ଯୋଉ ଭଳିଆ କଷ୍ଟ। ମୁଁ ମୋ କଥା କହିବି, ମୁଁ ଦରମାଟେ ନେଲେ ମୋ ସଂସାର ଚଳାଉଥିଲି, ମୋ ସ୍ୱାମୀଙ୍କ ଦେହ ଖରାପ। ମୁଁ ଆଜି 2 ଦିନ ପରେ ଆଜି ବାଡ଼େଇ ଛାଟି ହେଇକି ଆସିଛି। ମୋ ମା ମାନଙ୍କୁ ଦେଖିଲେ ମୋ ଆଖିରେ ଲୁହ ରହିଲାନି। ମୋ ସ୍ୱାମୀକୁ ଖଟରେ ବସାଇ ଦେଇକି କହିଦେଇକି ପଳେଇ ଆସିଲି ଯେ ତମେ ଏଇଠି ବସ, ମୁଁ ଖାଇବା ପିଇବାକୁ ଦେଇକି କହିକି ମୋ ମା ମାନେ ଏଠି ଶୋଇଛନ୍ତି, ମୁଁ ମଧ୍ୟ ତାଙ୍କ ପାଖରେ ବସିଛି। କାହିଁକି ମୁଁ କହୁଛି, ମୁଁ ଅଭିଶାପ ଲାଗିବ।
ସେ କହୁଛନ୍ତି ଅପେକ୍ଷା କର, ଅପେକ୍ଷା କର। ତା ପୂର୍ବରୁ ଅନେକ ଥର ଆମେ ର୍ୟାଲି କରିକି ଅପେକ୍ଷା କରିଛୁ, କିନ୍ତୁ କୌଣସି ବିଷୟ ସେ ଆମକୁ ବର୍ତ୍ତମାନ ଯାଏ କହିନାହାନ୍ତି। ଆମେ ଘର ସଂସାର, ପିଲା ଛୁଆ ସମସ୍ତ ବିଷୟକୁ ଛାଡ଼ି ପଳେଇ ଆସିଛୁ, ଶୁଣୁନାହାନ୍ତି ବର୍ତ୍ତମାନ ଯାଏ। ବହୁତ କଷ୍ଟ ହେଉଛି। ବର୍ତ୍ତମାନ ଯାଏ ମଧ୍ୟ ମଉଳି ନାହିଁ, କାରଣ ସରକାର ଆମର, ସେ ନିଶ୍ଚୟ ଶୁଣିବେ, ଆମର ବିଶ୍ୱାସ ଅଛି ଆଉ ସେ ଶୁଣିବେ ନିଶ୍ଚୟ, ଆମକୁ ସେମିତି ଲାଗୁଛି। ଆମର ଦାବି ମାନେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆଉ ଯେଉଁ 5 ବର୍ଷିଆ ପଲିସି ଅଛି ତାହା ଉଚ୍ଛେଦ କରାଯାଉ, ଆମର ପେମେଣ୍ଟ ଏକାଉ ପେ ହେଉ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆମର 5 ବର୍ଷିଆ ଯେଉଁ ପଲିସି ଅଛି ତାହା ଉଚ୍ଛେଦ କରାଯାଉ। ସେ ଲେଖା ମାଧ୍ୟମରେ ଯଦି ଦିଅନ୍ତି କି ଆମ ଛାମୁକୁ ଆସିକି କହନ୍ତି, ତାହେଲେ ଆମେ ତାଙ୍କ କଥା ମାନିବୁ। ସେ କାହିଁକି କହୁଛନ୍ତି? ସେ ରାଜନୀତି ଭାବରେ କହୁଛନ୍ତି, କିନ୍ତୁ ଆମର ତ ଆମେ ପେଟ ପାଇଁ ଆସିଛୁ ନା, ଆମର ନିଜ ସ୍ୱଇଚ୍ଛାରେ ଆସିଛୁ, କାରଣ ଆମକୁ 9 ମାସ ହେଲା ଦରମା ଦେଇନାହାନ୍ତି, ତ ଆମର ପେଟ କାନ୍ଦୁଛି, ଆମେ ନିଶ୍ଚୟ ଆମର ହକ୍ଟା ପାଇବା ପାଇଁ ଆସିଛୁ। ଆମର ପାରିଶ୍ରମିକ, ଆମର ହକ୍ ଯେଉଁ ଅଛି, ଆମେ କାମ କରିଛୁ ମାନେ ଆମେ ହକ୍ ପାଇଁ ହିଁ ଆସିଛୁ, ଆମେ କାହା ପ୍ରୋତ୍ସାହନରେ ଆସିନାହୁଁ।
ଆମେ ଯେତେବେଳେ ଦରମା ନ ପାଇଲୁ, 9 ମାସ ଭିତରେ ସବୁ ଡିପାର୍ଟମେଣ୍ଟକୁ ଯାଇଛୁ, ସମସ୍ତଙ୍କ ପାଖରେ ଦୌଡ଼ିଛୁ, ସମସ୍ତଙ୍କ ଗୋଡ଼ ତଳେ ପଡ଼ିଛୁ, କିନ୍ତୁ ତାପରେ ବି ଆମ ଡିପାର୍ଟମେଣ୍ଟ ନା ଆମ କଥା ଶୁଣିଛି ନା ପ୍ରଭାତୀ ପରିଡ଼ା ପାଖକୁ ମଧ୍ୟ ଆମେ ଯାଇଛୁ, ମ୍ୟାଡ଼ାମ କାହିଁକି ଆମ କଥା ଶୁଣି ନାହାନ୍ତି? ଆଉ ୟା ପରେ ବି ଆମେ ପୁଣି ଗୋଟେ ଷ୍ଟେପ୍ ନେଲୁ। ପ୍ରତ୍ୟେକ ଏମଏଲଏଙ୍କୁ ନିର୍ବାଚନ ମଣ୍ଡଳୀର ପିଲାମାନେ ମିଶିକି ଆମେ ଦେଇଛୁ। ଆମେ କ'ଣ କହିଥିଲୁ, ବିଜେଡି ଏମଏଲଏ ମାନେ ଏଠିକି ଆସନ୍ତୁ, ବିଜେପି ଏମଏଲଏ ମାନେ ସେଠି ବିଧାନସଭାରେ ବସନ୍ତୁ?